ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ ପାଇଁ ଆଜି ହେଉଛି ମତଦାନ। ସାରସକଣା ନିର୍ବାଚନ ମଣ୍ଡଳୀରେ ଥିବା ଏହି ଜୋନ୍ର 5ଟି ପଞ୍ଚାୟତର 82ଟି ବୁଥରେ ପାଖାପାଖି 23,119 ଜଣ ଭୋଟର ମତଦାନ କରିବେ। ଉପନିର୍ବାଚନ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅତିରିକ୍ତ ଏଏସ୍ପି, ଏସ୍ଡିପିଓ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। 82ଟି ବୁଥ୍ ପାଇଁ 10 ଜଣ ଏଏସ୍ଆଇ, 90 ଜଣ ହୋମଗାର୍ଡ କନଷ୍ଟେବଳ ମୁତୟନ ହୋଇଛନ୍ତି। ସେହିପରି 2 platoon quick action police force ମଧ୍ୟ ସଜାଗ ରହିଛନ୍ତି। 5ଟି ବୁଥକୁ 2ଟି ସେକ୍ସନରେ ବିଭକ୍ତ କରାଯାଇଛି। ପୂର୍ବରୁ ଏହି ଆସନ ବିଜେପି ହାତରେ ଥିଲା। ଛୋଟରାୟ ମାରାଣ୍ଡିଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରଚାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ କିଭଳି ଭାବରେ ଚାଲିଛି ବିଜାତଳା ଉପନିର୍ବାଚନ ପାଇଁ ମତଦାନ?
ଦେଖନ୍ତୁ ଶକ୍ତି, ସେଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳରେ ରହିଛି 32 ନମ୍ବର ଜୋନ୍ ଉପନିର୍ବାଚନ ଆରମ୍ଭ ହୋଇଯାଇଛି, ଯାହାକି 82ଟି ବୁଥର 23,119 ଜଣ ଭୋଟର ମତଦାନ କରିବେ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଆରମ୍ଭ ଚାଲିଥିବା ଯାହା ସୂଚନା ମିଳିଛି। କହିପାରିବା ଯାହାକି 5ଟି ପଞ୍ଚାୟତର ଲୁହାଶିଳା, ରାଇହରି, ବଣକାଟି, ମୁଣ୍ଡା ଠାକରା, ବିଜାତଳା 5ଟି ପଞ୍ଚାୟତର 23,119 ଜଣ ଭୋଟର ସେ ମତଦାନ କରିବେ। ଯାହାକି ମୁଣ୍ଡା ଠାକରା, ବିଜାତଳା, ଲୁହାଶିଳାକୁ ସେନ୍ସିଟିଭ ଭାବରେ ବ୍ୟବହୃତ କରାଯାଇଛି। ହାଇ ସେନ୍ସିଟିଭ ଭାବରେ ବଣକାଟି, ରାଇହରିକୁ ବିଭକ୍ତ କରାଯାଇଛି। ଏଇସବୁ ବିଶୃଙ୍ଖଳା ଅଞ୍ଚଳରେ ଯାହାକି ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଭାବେ ବ୍ୟବସ୍ଥା କରାଯାଇଛି, ଯାହାକି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ମୟୂରଭଞ୍ଜ ପ୍ରତିନିଧି ସୂଚନା ଦେଉଥିଲେ କି 82ଟି ବୁଥରେ 23,119 ଭୋଟର ମତଦାନ କରୁଛନ୍ତି ଏବଂ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବିଜେତଳା ବ୍ଲକ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ହେଉଛି ଉପନିର୍ବାଚନ। ଏଠି ଏ ଜୋନ୍ଟି ପୂର୍ବରୁ ବିଜେପିର ଦଖଲରେ ଥିଲା ଏବଂ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ହାଜତରେ ଅଭିଯୁକ୍ତର ଆତ୍ମହତ୍ୟା ସନ୍ଦେହ। ରାଉରକେଲା ରାଜଗାଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜୟ ଲାକ୍ରା। ସେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ଗତକାଲି ହାଜତରେ ପାଇଖାନା ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ, ତାହା ଏବେ ବି ସନ୍ଦେହ ଘେରରେ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମାଟି ଦବିବାକୁ ନେଇ ତାଳଚେର ପୌରାଞ୍ଚଳରେ ପୁଣି ଆତଙ୍କ। ତାଳଚେର ଥାନା ସମ୍ମୁଖରେ ଥିବା ଶାନ୍ତିଲତା ବାଇଙ୍କ ଘରେ ବୁଧବାର ସନ୍ଧ୍ୟା ପ୍ରାୟ 5ଟା ବେଳେ ଘରର ଚଟାଣ ପ୍ରାୟ 4 ଫୁଟ ଦବି ଯାଇଥିଲା। ଆଉ ଏହି ଫାଟର ଆକାର ପରେ ଆଉ ଟିକେ ବଢ଼ିଥିଲା। ତେଣୁ ପୁରୁଣା କୋଇଲା ଖଣି ଚମ୍ପାପଶି ପ୍ରଭାବରେ ମାଟି ଏଭଳି ଦବିଥାଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। ତାଳଚେର ସ୍ଥିତ ଏମ୍ସିଏଲ୍ର ଡେରା କ୍ଷେତ୍ର ଦେଉଳବେଡ଼ା କୋଇଲା ଖଣି ଅନ୍ତର୍ଗତ ଚମ୍ପାପଶି ଖଣିରୁ କୋଇଲା ଉତ୍ତୋଳନ ସରିବା ପରେ ଏହା ବହୁ ବର୍ଷ ହେବ ବନ୍ଦ ପଡ଼ିଛି। ଏହି ଅବ୍ୟବହୃତ ଭୂତଳ କୋଇଲା ଖଣିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବାଲି ଭର୍ତ୍ତି କରିନଥିବା ଅଭିଯୋଗ ହୋଇଛି।
ବୋହୂ ବସିକି ରୁଟି କରୁଛି। ଏଇ 5ଟା ବେଳେ ଏଇଟା ପୁରା ଟିକେ ଟିକେ ଯାଉ ଯାଉ ଏଠି ଏତେବେଳକୁ ବେଶୀ ହେଇଗଲାଣି। ଏଠି କେମିତି ଛୁଆ ପିଲା ଧରି ରହିବୁ?
ଭୟ ଲାଗୁଛି?
ଆଉ ଭୟ ଲାଗିବନି? ଦେଖୁନାହାନ୍ତି କେତେ ବୋହି ହେଇଗଲାଣି ନା, ମଣିଷ ଗଳିଯିବ।
ସରକାର ମୁଣ୍ଡେଇବା ପାଇଁ ଚାହୁଁନାହାନ୍ତି ଯେ ଅନସେଫ୍ ଜାଗାରେ କେମିତି ପରମିସନ୍ ଦେବେ କାହିଁ ଘର କରିବା ପାଇଁ। ତେଣୁ ତାଳଚେର ଲୋକ ବିନା ପରମିସନରେ ଅନଅଥରାଇଜ ଘର କରୁଛନ୍ତି। ସରକାର ପରମିସନ୍ ଦେଉନାହାନ୍ତି, କାରଣ ଏ ଜାଗା ଅନସେଫ୍ ତାଳଚେର।
ସେ ଉପରଟା ଆଗ ଫାଟିଲା। ଫାଟିଲା ମାନେ କ'ଣ, ଯେମିତି ଆମର ବକଳା ଛାଡ଼ିଲା ଭଳିଆ, ବକଳା ଛାଡ଼ିଲା ଭଳିଆ ଫାଟିଲା ଫଳରେ କ'ଣ ହେଲା, ଆମେ ଭାବିଲୁ କ'ଣ ହଁ ପକ୍କା ଘରଟା ତ, ଆଉ ସେ ସେଇଥିପାଇଁ ସିମେଣ୍ଟ କଂକ୍ରିଟ୍ ଗୁଡ଼ା ଫାଟିଛି। ତ ସେ ଫାଟିବା କାରଣ ଠିକ୍ ଅଛି, ଯଦି ଫାଟିଛି କାଲିକି ଆମେ ସିମେଣ୍ଟ ଆଣିକି ତା ଉପରେ ପଲସ୍ତରା କରିଦେବା। ସେ ଏମିତି 2-3 ଘଣ୍ଟା ଭିତରେ ଏଇଭଳିଆ ପ୍ରଭାବ ଦେଖାଇବ ବୋଲି ଆମେ ଜାଣିନଥିଲୁ।
ବଲାଙ୍ଗୀର ସହର ପିପି ଏକାଡେମୀ ଛକ ନିକଟ ପାନ ଦୋକାନ ଅଗ୍ନିକାଣ୍ଡରେ ଦୋକାନୀଙ୍କର ମୃତ୍ୟୁ ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 2 ଅଭିଯୁକ୍ତ ହେଲେ ଅଶୋକ ମେହେର ଓ ଅରୁଣ ନାୟକ। ଗତ 27 ତାରିଖ ରାତିରେ ପାନ ଦୋକାନରେ ନିଆଁ ଲାଗିଯିବାରୁ ଦୋକାନୀ ସୁରଜ କ୍ଷେତିଙ୍କର ମୃତ୍ୟୁ ହୋଇଥିଲା ବୋଲି ପ୍ରଥମେ ସନ୍ଦେହ କରାଯାଉଥିଲା। ହେଲେ ପରିବାର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏ ଦୁଇ ଅଭିଯୁକ୍ତ ବେଆଇନ କଫ୍ ସିରପ୍ ବିକ୍ରି କରୁଥିବା ନେଇ ସୁରଜଙ୍କ ସୂଚନା ଆଧାରରେ ପୋଲିସ ପୂର୍ବରୁ ଗିରଫ କରି ଜେଲ୍ ପଠାଇଥିଲା। ସେମାନେ ଜେଲ୍ରୁ ମୁକୁଳିବା ପରେ ପ୍ରତିଶୋଧ ପରାୟଣ ହୋଇ ସୁରଜକୁ ହତ୍ୟା କରିଥିଲେ। ସୁରଜ ଦୋକାନରେ ଶୋଇଥିବା ବେଳେ ନିଆଁ ଲଗାଇ ଦେଇଥିଲେ ଏହି ଦୁଇ ଅଭିଯୁକ୍ତ।
ଆମେ ଫାଷ୍ଟ ଅପମୃତ୍ୟୁ ମାମଲା ରୁଜୁ କଲା ପରେ ଆମେ ତାକୁ ଗୁରୁତର ସହିତ ଗ୍ରହଣ କରିଥିଲୁ, ଯେହେତୁ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଥିଲା ଦୋକାନ ଭିତରେ, ଏବଂ ଆମେ ବିଭିନ୍ନ ପ୍ରକାର କୋଣ ଅନୁକୋଣରୁ ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଆମେ ତଦନ୍ତ ପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ଆମେ ସେମାନଙ୍କୁ ଗିରଫ କଲୁ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ମାଣିବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଏଠାରେ କାର୍ଯ୍ୟରତ ଡାକ୍ତର, କମ୍ପାଉଣ୍ଡର ଓ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଯେ 8 ବର୍ଷ ହେଲାଣି ମାତ୍ର ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ପୁରୁଣା କୋଠାରେ ଡାକ୍ତର ନଥିବା ବେଳେ ନୂଆ ହସ୍ପିଟାଲ କୋଠା ବି ଖତ ଖାଉଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ସେ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି।
1996ରେ ପ୍ରତିଷ୍ଠା ହୋଇଥିଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହସ୍ପିଟାଲ ଉପରେ ନିର୍ଭର କରନ୍ତି ଆଖପାଖର 5ଟି ପଞ୍ଚାୟତର ଶହ ଶହ ରୋଗୀ। ହେଲେ 8 ବର୍ଷ ଧରି ଏଠାରେ ନାହାନ୍ତି ଏମବିବିଏସ୍ ଡାକ୍ତର। କେବଳ ଜଣେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ମାଣିବନ୍ଧ ଡାକ୍ତରଖାନା। ତେଣୁ ସାମାନ୍ୟ ଜଟିଳ ରୋଗୀ ଆସିଲେ ଅନ୍ୟ ହସ୍ପିଟାଲକୁ ପଠାଉଛନ୍ତି ଆୟୁଷ ଡାକ୍ତର। ଏମିତିକି ହସ୍ପିଟାଲ ଛାତରୁ ପାଣି ଗଳିଲେ ବର୍ଷା ସମୟରେ ଏଠି କର୍ମଚାରୀ ବସିବା ବି ମୁସ୍କିଲ ବୋଲି କହିଛନ୍ତି।
ଡାକ୍ତର 7-8 ବର୍ଷ ହେଲା ଏଠି ନାହାନ୍ତି MBBS doctor. ତାପରେ MBBS doctor ନଥିବାରୁ ଫାର୍ମାସିଷ୍ଟକୁ ମୋତେ ଏଠି ବହୁତ ହଇରାଣ ହେବାକୁ ପଡ଼ୁଛି, କାରଣ 5-7ଟା ପଞ୍ଚାୟତ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି।
ଡାକ୍ତର ମୁଁ 2 ବର୍ଷ ହେଲା ଏଠି ଆସି ରହିବାରେ, ତା ଆଗରୁ ବି ଡାକ୍ତର ନାହାନ୍ତି। ମୁଁ ଏଠି ଆସି ଚଳାଉଛି, ଯାହା ଆସୁଛନ୍ତି ଯେତିକି ମୋ ଦ୍ୱାରା ହେଉଛି ମୁଁ ପେସେଣ୍ଟମାନଙ୍କୁ ଔଷଧ ଦେଇ ଛାଡ଼ୁଛି।
ପୁରୁଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବେହାଲ ପଡ଼ିଛି। ଏପଟେ କିନ୍ତୁ ହସ୍ପିଟାଲ ପରିସରରେ ନିର୍ମାଣ ହୋଇଥିବା ସରକାରୀ କ୍ୱାର୍ଟର୍ସ ବ୍ୟବହାର ପୂର୍ବରୁ ହିଁ ଭୂତକୋଠି। ଗାଁ ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ବି ତାହା ରୋଗୀଙ୍କ କାମରେ ଆସୁନି ବୋଲି ଅଭିଯୋଗ କରିଛନ୍ତି ମାଣିବନ୍ଧ ବାସିନ୍ଦା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବି ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ଏବଂ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବୋଲି କହିଛନ୍ତି।
ଏଠି ଡାକ୍ତର ନଥିବାରୁ ଲୋକମାନେ ଟିକିଏ କ'ଣ ଜ୍ୱର ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ଆମର ଯେଉଁ କମ୍ପାଉଣ୍ଡର ଅଛନ୍ତି ଲେଖି ଦେଉଛନ୍ତି ଯାହାରି ଖୋର୍ଦ୍ଧା ଆଉ କିମ୍ବା ନୟାଗଡ଼ କୁଆଡ଼େ ଭୁବନେଶ୍ୱର ଆଡ଼େ ପଳାନ୍ତୁ।
ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାର ସ୍କିମ୍ କରୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଦୁଃଖର କଥା ଯେଉଁ ଡାକ୍ତର ସମସ୍ୟାର ସମାଧାନ ପାଇଁ କେହି ଉଦ୍ୟମ କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି।
PHC new ଗୁଡ଼ିକ ଅଛନ୍ତି, ସେଠି ଆମର ଡାକ୍ତର ଟିକେ ସର୍ଟେଜ, ସେଇଟା ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର ପଦକ୍ଷେପ ନେବେ। ଡାକ୍ତର ଅଭାବ ସେଇଗୁଟାକ ତ ସବୁଆଡ଼େ ଅଭାବ ଅଛି, ଆମେ ସେଥିପାଇଁ ମୁଁ ଆଉ ବାକି ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର କାର୍ଯ୍ୟାନୁଷ୍ଠାନ।
ମାଣିବନ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ପାଣିର ଗାର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡିପଲନଗର ବାସିନ୍ଦା। ସରକାରୀ ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ହରକତ ହେଉଛନ୍ତି ବାସିନ୍ଦା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି ସମେତ ବିଭିନ୍ନ ସଂଗଠନ। ସେପଟେ ସମସ୍ୟାର ସମାଧାନ କରିବାକୁ ମିଳିଛି ପ୍ରତିଶ୍ରୁତି।
ବିକାଶ ଯୋଜନାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡିପଲନଗର। ପ୍ରାୟ 40 ବର୍ଷ ଧରି ଏଠାରେ ବାସ କରି ଆସୁଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର କୁଷ୍ଠରୋଗୀ। ହେଲେ ସେମାନଙ୍କ ଦୁଃଖ ଭୁଲିଛି ପ୍ରଶାସନ। ଭାଙ୍ଗିରୁଜି ଗଲାଣି ବାସଗୃହ, ପୁଣି ନାହିଁ ପାନୀୟ ଜଳ ବ୍ୟବସ୍ଥା। ଗାଁରେ ଥିବା ନଳକୂପ ମଧ୍ୟରୁ 3ଟି ଅଚଳ, ଯେଉଁ ଗୋଟିଏ ସଚଳ ସେଥିରୁ ବାହାରୁଛି ଗୋଳିଆ ପାଣି। ଯେଉଁ ପୋଖରୀଟି ରହିଛି ତାହା ବ୍ୟବହାର ଅନୁପଯୋଗୀ। ପୁଣି ସେମାନଙ୍କୁ ଯୋଗାଇ ଦିଆଯାଇଥିବା ଘରର ପଟ୍ଟା ମିଳୁନଥିବାରୁ ସନ୍ତାନ ସନ୍ତତି ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ସେଠି ପାଣି ନାହିଁ, ତାପରେ ପିଲା ପଢ଼ିବାକୁ ଜାତି ସାର୍ଟିଫିକେଟ୍ ବି ହେଇନି, ତାର ଘରର ପଟ୍ଟା ନାହିଁ, ସବୁ ତ ଅସୁବିଧା ସେଇଠି। ଆଉ ଜଣା ହେଇଛି ବିଡ଼ିଓଙ୍କୁ କେତେଥର, ବିଡ଼ିଓ ତାପରେ କହିଲେ ପାଣି ଗାଡ଼ି, କିନ୍ତୁ ଆରଥରକ ପାଣି ଗାଡ଼ି ପଠେଇଛନ୍ତି, ଦିନ ଛଡ଼ା ଦିନ ଗୋଟେ ଗୋଟେ ପାଣି ଗାଡ଼ି ପଠାନ୍ତି, ସେ ପାଣି ଗାଡ଼ି ପିଉ ଗାଧଉ। ଆଉ ଏ ଖରାଦିନ ତ ଏତିକି ଅସୁବିଧା।
ଆଉ ପାଠ ପଢ଼ିବା ପାଇଁ ପିଲାଙ୍କ ପାଇଁ ଜାତି ସାର୍ଟିଫିକେଟ୍ ହେଉନି, ଅସୁବିଧା ହେଉଛି। ଆଉ ଘର ଅସୁବିଧା, ପାଣି ଅସୁବିଧା, ଆଉ ସବୁକିଛି ତ ଏମିତି ଅସୁବିଧା ହେଉଛି। ବାରମ୍ବାର ଯାଇ କହିଲା ପରେ ବି ଆଉ କିଏ ମନ କାନ ଦେଉନାହାନ୍ତି ଏଥିରେ। ଆଉ ଜାତିଗତ ପ୍ରମାଣ ଆଜ୍ଞା, ସେଇଟା ତ ଆମର ଜାତି ସାର୍ଟିଫିକେଟ୍ ତ ହେବା ନିହାତି ଦରକାର, ନହେଲେ ଆମେ ପାଠ ପଢ଼ିପାରିବୁନି। ତା ବୋଲି କ'ଣ ମୂର୍ଖ ହେଇ ରହିବୁ ଆଜ୍ଞା?
ବହୁଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଚୁପ୍ ରହିଛି ପ୍ରଶାସନ। ଏନେଇ କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ସେପଟେ ବିଡିଓ ଦେଇଛନ୍ତି ସମାଧାନର ପ୍ରତିଶ୍ରୁତି।
ବର୍ତ୍ତମାନ ବିଡ଼ିଓ କହିଲେ କି ଆମେ ପାଣି ବ୍ୟବସ୍ଥା କରୁ ଟେମ୍ପୋରାରିଲି, କିନ୍ତୁ ସିଏ ଆମକୁ କୌଣସି ଆସୁରାନ୍ସ ଦେଲେନି କ୍ୟାଷ୍ଟ ସାର୍ଟିଫିକେଟ୍ ପାଇଁ ବା ଆପଣଙ୍କର ଜମି ପଟ୍ଟା ପାଇଁ। ହାଉଏଭର, ଆମେ ଯଦି 10 ଦିନ ଭିତରେ ତାଙ୍କୁ ଟାଇମ୍ ଦେଇଛୁ, ଯଦି 10 ଦିନ ଭିତରେ ନ କରିବେ, ଟୋଟାଲି ଆମର ଏଇଟା ଧାରଣା ଦେବୁ ଏଇ ବିଡ଼ିଓ ଅଫିସ ଆଗରେ।
ନଳକୂଅ ବର୍ତ୍ତମାନ ଷ୍ଟେଜରେ କାମ ଦେଉଛି। ତାଙ୍କର ଏବେ ବି ଏକ୍ସପ୍ରେସ୍ କଲେ ଡ୍ରାଏ ସିଜନରେ ଆମର କାମ ଦେଉନି ବୋଲି, ତ ଆମେ ଡ୍ରାଏ ସିଜନ ପାଇଁ ଆମେ ୱାଟର ଟ୍ୟାଙ୍କର ମଧ୍ୟ ଆମେ ଯୋଗେଇବୁ। ରେସିଡେନ୍ସ ବି ଦିଆହେଉଛି, କିଛି ଅସୁବିଧା ନାହିଁ। ଜାତି ସାର୍ଟିଫିକେଟ୍ ପାଇଁ ମୁଁ ତାଙ୍କର କହୁଥିଲେ, ଯେଉଁଟାକି ମୁଁ ତାଙ୍କୁ ତହସିଲଦାରଙ୍କ ପାଖରେ ଆପଣ ନିଜର ଗ୍ରିଭାନ୍ସଟା ପୁଟ୍ ଫର୍ଥ କରନ୍ତୁ, ଆପଣମାନଙ୍କର ସେଠି ତହସିଲଦାର ଆଡ୍ରେସ୍ କରିବେ।
ରୋଗ ଯନ୍ତ୍ରଣା ଓ ଆର୍ଥିକ ଦୁରବସ୍ଥା ସହ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାସିନ୍ଦା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାସଗୋବିନ୍ଦପୁର ବ୍ଲକ ଅଫିସ ଘେରାଉ କରିଥିଲେ। ଏଥିସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ, ହାତୀ ଆକ୍ରମଣର ଶିକାର ବ୍ୟକ୍ତିଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛି ଦଳ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଗାଁରୁ ଏକ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ବଜ୍ରକାପ୍ତାକୁ ବିକ୍ରି ପାଇଁ ମୁଲଚାଲ ହେଉଥିବା ବେଳେ ମୈଦଲପୁର ବନ ବିଭାଗ ଚଢ଼ଉ କରି ଏହାକୁ ଉଦ୍ଧାର କରିଥିଲା। ଚଢ଼ଉ ବେଳେ ବିକ୍ରି କରୁଥିବା ଦୁଇ ଦଲାଲକୁ ଗିରଫ କରାଯାଇଛି। ଦଲାଲ ଦୁଇ ଜଣ ମୈଦଲପୁର ଗାଁ ନିକଟ କଣ୍ଟାସରୁ ଗାଁର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ବନାଞ୍ଚଳ ବିଭାଗ ଦ୍ୱାରା ବେଆଇନ ଭାବରେ ଚାଲାଣ ହେଉଥିବା ଚୋରା କାଠ ବୋଝେଇ ଗାଡ଼ି ଜବତ ହୋଇଛି। ଜବତ ଚୋରା କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ସୂଚନା ମିଳିଛି। କାଠ ବୋଝେଇ ଗାଡ଼ିଟି ଭଣ୍ଡାରୀପୋଖରୀରୁ ଯାଜପୁର ଅଭିମୁଖେ ଯାଉଥିଲା। ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ପଟା ପୋଲ ନିକଟରେ ଧରିଥିଲେ। ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠକୁ ବନ ବିଭାଗ ଜବତ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣ ବାଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପାଖରେ କଂଗ୍ରେସ ପକ୍ଷରୁ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀୟ କଂଗ୍ରେସ ନେତା ସୁବ୍ରତ ଦାସ, ଦକ୍ଷିଣବାଡ଼ା ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ଜିଲ୍ଲା ଉପସଭାପତି ପୀତାମ୍ବର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଏକାଠି କରିବାକୁ ପଡ଼ିବ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ବୁଥ ସ୍ତରରେ, ପଞ୍ଚାୟତ କେବଳ ନୁହେଁ, ପୁରା ବୁଥ ସ୍ତରରେ ଆମର ଆଜି ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ଚାଲିଛି। ଏଠି ବିପୁଳ ସମର୍ଥନ ମିଳୁଛି। ଆପଣମାନେ ଆଜି ଦେଖିଥିବେ, ଏଇ ଯେଉଁ ସଭାରେ ଆଜି ହଜାରରୁ ଉର୍ଦ୍ଧ୍ୱ ଲୋକ ଗୋଟେ ବୁଥରେ ଗୋଟେ କାର୍ଯ୍ୟକ୍ରମରେ ଆଜି ଯେଉଁଭଳି ଭାବରେ ଆଜି ଲୋକଙ୍କ ସମର୍ଥନ ମିଳିଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ।
ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ଏଇଥିପାଇଁ ଅନୁଷ୍ଠିତ ହେଉଛି, ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ପାଇଁ। ଯେଉଁ ଯୁବପିଢ଼ିମାନେ କଂଗ୍ରେସର ଆହ୍ୱାନ ବୁଝିପାରୁନାହାନ୍ତି, ଯେଉଁ କଂଗ୍ରେସର ମହତ୍ତ୍ୱ ବୁଝିନାହାନ୍ତି, ସେଇମାନଙ୍କୁ ଲେସନ୍ ଦେବା ପାଇଁ, ଶିଖାଇବା ପାଇଁ ଏ ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ବହୁ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ଉଦଯାପିତ ହୋଇଯାଇଛି। ନଭେମ୍ବର 22 ତାରିଖରୁ ଆରମ୍ଭ ହୋଇଥିଲା ମା ଜଗଦ୍ଧାତ୍ରୀଙ୍କ ମେଳା। ମାଙ୍କର ଭସାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। 14 ଦିନ ଧରି ଚାଲିଥିଲା ମାଙ୍କର ମେଳା। ମାଙ୍କ ଦର୍ଶନ ପାଇଁ ବାରିପଦା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥିଲା। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ।
ଆମେ ମେଳା ବହୁତ ଏନ୍ଜୟ କଲୁ। ଏଇଟା ଜଗଦ୍ଧାତ୍ରୀ ପୂଜା, ମା ଦୁର୍ଗାଙ୍କର ଗୋଟେ ଅନ୍ୟ ରୂପ ଏଇଟା ଗୋଟେ। ଆଉ ଖାଲି ଆମ ବାରିପଦା ନୁହେଁ, ବିଭିନ୍ନ ଜାଗାରୁ, ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରୁ ମଧ୍ୟ ଲୋକମାନେ ଛୁଟି ଆସିଥାନ୍ତି ମେଳା ଦେଖିବା ଲାଗି। ଏଠି ଷ୍ଟାର କାଷ୍ଟ ମାନଙ୍କର ବହୁତ ଭିଡ଼ ଲାଗେ।
ଆସେ ସବୁ ବର୍ଷ ଜଗଦ୍ଧାତ୍ରୀ ମେଳାକୁ ଆସେ। ଜଗଦ୍ଧାତ୍ରୀ ମାଙ୍କୁ ଦର୍ଶନ କଲେ ଭଲ ଲାଗେ ଆଉ ଦୁଃଖ ବି ଲାଗୁଛି, ସରିଯିବ ସରିଯିବ, ଦୁଃଖ ଲାଗୁଛି। ଆଉ ଫେର୍ ନେକ୍ସଟ ଆର ବର୍ଷ ୱେଟ୍ କରିବା ପାଇଁ ପଡ଼ିବ ପୁଣି।
ଏ ବିଜନେସ୍ ଆମେ 4-5 ବର୍ଷ ହେଲାଣି କରୁଛୁ ଆଉ ଆମର ପ୍ରତିବର୍ଷ ଏଠି ଷ୍ଟଲ୍ ପଡ଼ୁଛି 4-5 ବର୍ଷ ହେଲାଣି। ଚଳିତ ବର୍ଷ, ଏଇ ବର୍ଷ ବି ଆମର ଭଲ ବିଜନେସ୍ ବି ହେଇଛି।
ଉଦଯାପିତ ହୋଇଛି 28ତମ କୋଣାର୍କ ମହୋତ୍ସବ। 5 ଦିନ ଧରି ଚାଲିଥିଲା କୋଣାର୍କ ମହୋତ୍ସବ। ଏହାର ଅନ୍ତିମ ସନ୍ଧ୍ୟାରେ କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟାଭିନୟ ବେଶ ଚମତ୍କାର ହୋଇଥିଲା। କଥକ ନୃତ୍ୟରେ କୃଷ୍ଣ ଭକ୍ତି ମୁକ୍ତାକାଶ ରଙ୍ଗମଞ୍ଚରେ ସୃଷ୍ଟି କରିଥିଲା ଭକ୍ତିଭାବର ପରିବେଶ। ସେହିପରି ଓଡ଼ିଶୀରେ ମତ୍ସ୍ୟାବତାର ନୃତ୍ୟାଭିନୟକୁ ବେଶ ପ୍ରଶଂସା କରିଛନ୍ତି ଉପସ୍ଥିତ ଦର୍ଶକ। ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀ ଲାଲ। ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବ ଓ ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷ ସନ୍ଧ୍ୟାରେ ଅହମ୍ମଦାବାଦର କଥକ ନୃତ୍ୟ ଅନୁଷ୍ଠାନ କଦମ୍ବ ପକ୍ଷରୁ ନୃତ୍ୟାଙ୍ଗନା କୁମୁଦିନୀ ଲାଖିଆ ଓ ସାଥୀମାନେ ପରିବେଷଣ କରିଥିଲେ ଦୁର୍ଗାସ୍ତୁତି। ଏହାପରେ ନୃତ୍ୟଶିଳ୍ପୀମାନେ ଦର୍ଶକଙ୍କୁ ଭେଟି ଦେଇଥିଲେ ଧମାଲ। ସେହିପରି ପଦ୍ମଶ୍ରୀ ରଞ୍ଜନ ଗୋହର ଓ ସାଥୀ ଶିଳ୍ପୀମାନେ ମଞ୍ଚରେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। କଳାକାରମାନଙ୍କର ଉଚ୍ଚକୋଟୀର ନୃତ୍ୟାଭିନୟ ଦେଖି ଝୁମି ଉଠିଥିଲେ ଦର୍ଶକ ଓ ପର୍ଯ୍ୟଟକ।
आज ये कोणार्क का जो फेस्टिवल है, उत्सव है, ये उसी देवी का रूप है। ये मैं नहीं कहता, जिन लोगों ने अथाह तपस्या की है उन लोगों के अनुभव है कि भारत दश प्रहरण धारणी दुर्गा है, देवी भुवन मन मोहिनी है, आदि शक्ति है, महामाया है। उसी का ये रूप कोणार्क फेस्टिवल है।
Today we did Matsya Avatar, which is one of her timeless choreographies, and we are artists from Delhi, and it's an amazing experience to perform in Konark because I used to be a part of this area for maybe 6 to 7 months, so it's always nice to be here.
शुरुआत में हमने दुर्गा स्तुति से इसकी प्रस्तुति की। उसके अलावा ताल धमार में 14 मात्रा में एक टेक्निकल पीस नाचा। उसके बाद हमने अभिनय में बरसे बदरिया, जो कि सावन के रूप को दर्शाता है, उसके उपरांत अंतिम में हमने तराने से उसकी अंतिम प्रस्तुति की।
ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର ଫାଉଣ୍ଡେସନ ଡେ ପାଳନ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗୋଦରେଜ ଗ୍ରୁପ୍ର ଅଧ୍ୟକ୍ଷ ଯୋଗ ଦେଇଥିଲେ। କିଭଳି ଆଜିର ଦିନରେ ଗୋଦରେଜ କମ୍ପାନୀର ବିଭିନ୍ନ ସମସ୍ୟା ସତ୍ତ୍ୱେ ବିଶ୍ୱସନୀୟତା ସହ ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି, ସେ ନେଇ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଛନ୍ତି ଗ୍ରୁପ୍ର ଅଧ୍ୟକ୍ଷ। ଛାତ୍ରଛାତ୍ରୀମାନେ ସେମାନଙ୍କର କ୍ୟାରିୟରରେ କିଭଳି କାର୍ଯ୍ୟ କରି ସଫଳ ହେବେ ତାର ଗୁରୁମନ୍ତ୍ର ଦେଇଛନ୍ତି ଗୋଦରେଜ ଚେୟାରମ୍ୟାନ୍। ଓଡ଼ିଶାରେ ମଧ୍ୟ ଗୋଦରେଜ କମ୍ପାନୀ ନିବେଶ କରିଥିବା ସେ କହିଛନ୍ତି। କଠିନ ପରିଶ୍ରମ କରିବା ସହ କିଭଳି ନିଷ୍ଠାପର ଭାବରେ କାମ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି, ସେ ନେଇ କହିଥିଲେ।
ଯେହେତୁ ଆଦି ଗୋଦରେଜ, ଯିଏକି ସାରା ଭାରତବର୍ଷରେ ଗୋଦରେଜ କନଜ୍ୟୁମର ଗୁଡ୍ସର ଚେୟାରମ୍ୟାନ୍, ସିଏ ଆଜି ଆସିଛନ୍ତି ଭୁବନେଶ୍ୱର ଏବଂ ଏଠି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ ହେଇଥିବେ ତାଙ୍କର ଯେଉଁ ବକ୍ତବ୍ୟ ରହିଲା ଏବଂ ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି କନଜ୍ୟୁମର ମାର୍କେଟର, ଯାହା ଉପରେ ତାଙ୍କର ରହିଥିଲା ସ୍ପିଚ୍ଟା, ସେଥିରେ ନିଶ୍ଚିତ ଭାବରେ ଯେଉଁମାନେ MBA ପାଠ ପଢ଼ୁଛନ୍ତି ସେମାନେ ଇନ୍ସପାୟାର୍ଡ ହେବେ ଏବଂ ଆଗାମୀ ଦିନରେ ଭଲ ଭାବରେ ସେଲ୍ସ ଏବଂ ମାର୍କେଟିଂରେ ଭଲ କରିବେ ବୋଲି ଆମେ ଆଶା କରିବା।
ପର୍ସନାଲ ଲାଇଫରେ ବି କେମିତି ତମେ ଗ୍ରୋ କରିବ ସେଇଟା ବହୁତ କହିଲେ କି ତମେ କେମିତି ଅଫିସ୍ ଲାଇଫରେ ଷ୍ଟ୍ରେସଫୁଲ୍ ନ ହେଇକି ତମେ କେମିତି ପର୍ସନାଲ ଲାଇଫରେ ତମକୁ ନିଜେ ମାନେ ବାଲାନ୍ସ କରିବ, ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିବ, because ଆମମାନେ ଏଇ 2 ଇୟର୍ସ ପରେ କର୍ପୋରେଟ୍ ଲାଇଫକୁ ପଶିବୁ, ତ that is very important କି ଆମେ ମେଣ୍ଟାଲି ଆମେ ମାନେ ପିସଫୁଲ୍ ଆମର ରହିବ, ମେଣ୍ଟାଲ ବାଲାନ୍ସଟା ଷ୍ଟେବିଲିଟିଟା ରହିବ। ତ ସେ ବିଷୟରେ ବହୁତ କିଛି କହିଲେ।
ସେ ଆମକୁ ବହୁତ ଏନକରେଜ୍ କଲେ କି ଆମ ଫ୍ୟୁଚର୍ ଲାଇଫ୍ରେ କେମିତି ହେବ, ନିଜ work life and personal life balance କେମିତି କରିବ and what will keep us motivated to work further. As we know, Godrej company ଏତେ ବର୍ଷ ହେଲାଣି ଭଲ ଚାଲି ଆସିଛି ଆଣ୍ଡ ଆଗକୁ ବି ବହୁତ ପ୍ରୋଗ୍ରେସ୍ କରୁଛି। ସେ ଅନୁସାରେ ଜଣେ ନିଜ ପର୍ସନାଲ୍ ଲାଇଫ୍ରେ କେମିତି ନ ଥକିକି କାମ କରିଯିବ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।